ବେଲଦା ବିଟ୍ ନିକଟରେ ନଅ ଟିକିଆ ହାତୀପଲ ଦୌରାତ୍ମ୍ୟ। ହାତୀଙ୍କ ଦ୍ୱାରା ଚାଷ ଜମି ମାଡ଼ି ନଷ୍ଟ। କେନ୍ଦୁଝର ଜିଲ୍ଲା ସଦର ବନାଞ୍ଚଳ ଅନ୍ତର୍ଗତ ବେଲଦା ବିଟ୍ ମଇଦାନ କେଲ୍ ସଂରକ୍ଷିତ ଜଙ୍ଗଲରେ ନଅ ଟିକିଆ ହାତୀପଲ ଉତ୍ପାତ ଜାରି ରଖିଛନ୍ତି। ସନ୍ଧ୍ୟା ହେଲେ ମାତ୍ରେ ଚାଷ ଜମି ସହିତ ଜନବସତି ମୁହାଁ ହେଉଛି। ଜଙ୍ଗଲ ନିକଟବର୍ତ୍ତୀ ଗାଁ ଗଣ୍ଡାର ଲୋକେ ଭୟଭୀତ ହୋଇ ସନ୍ଧ୍ୟା ହେଲେ ଘରୁ ବାହାରି ପାରୁନାହାନ୍ତି। ଏଣେ ହାତୀ ପାଇଁ ଲାଇଟ୍ କଟ୍ ଯୋଗୁଁ ଜନବସତି ଲୋକେ ଅନ୍ଧାରରେ ଅଧିକ ଘାଣ୍ଟି ହେଉଛନ୍ତି। ବନ ବିଭାଗ ପକ୍ଷରୁ ଜଙ୍ଗଲ ନିକଟବର୍ତ୍ତୀ ଜନବସତିରେ ସୌରଚାଳିତ ଲାଇଟ୍ ଲଗାଇବାର ବ୍ୟବସ୍ଥା କଲେ ଲୋକମାନେ କିଛି ମାତ୍ରାରେ ଭୟରୁ ରକ୍ଷା ପାଇପାରନ୍ତେ ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। ସେପଟେ ହାତୀ ଚାଷ ଜମିକୁ ଖାଉଛନ୍ତି ଯେତିକି, ମାଡ଼ି ନଷ୍ଟ କରୁଛନ୍ତି ଅଧିକ ବୋଲି ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ମିଳୁଛି। ବନ ବିଭାଗ ପକ୍ଷରୁ ମଧ୍ୟ ହାତୀ ଏବଂ ଲୋକଙ୍କୁ ସୁରକ୍ଷା ଦିଆଯାଉଛି ବୋଲି ବନପାଳ କହିଛନ୍ତି। ବର୍ତ୍ତମାନ ହାତୀଗୁଡ଼ିକ ମଇଦାନ କେଲ୍ ଜଙ୍ଗଲରେ ଡେରା ପକାଇଛନ୍ତି। କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।